ହରି ଓମ୍। ବାର୍ଷିକ ପରୀକ୍ଷା 2024-25 ପ୍ରଥମ ଶ୍ରେଣୀର ମାତୃଭାଷା ଲିଖିତ ପରୀକ୍ଷା ଆଜି ସରିଗଲା। ଦେଖ କ'ଣ କ'ଣ ପ୍ରଶ୍ନ ଆସିଥିଲା। 1 ନମ୍ବରରେ ଶ୍ରୁତ ଲିଖନ, ହସଖେଳ ବହିର ଦ୍ୱିତୀୟ ଭାଗ ପାଠ 23 ପୃଷ୍ଠା 157ର ଦିନକର କଥାଠାରୁ କାଞ୍ଚନକୁ ଡାକିଲେ ପର୍ଯ୍ୟନ୍ତ ଆମେ ଶ୍ରୁତ ଲିଖନ ଲେଖିବା, ଗୋଲ ଗୋଲ ଅକ୍ଷର କରି ଲେଖିବା। ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁକି ଆମର ଆସିଥାଏ ଏହି ପ୍ରକାର ବୁକଲେଟ୍ଟିଏ ଆସିଥାଏ। ସାନ ସାନ ପିଲାମାନେ ଲେଖିପାରିବେ ନାହିଁ, ସେଥିପାଇଁ ବୋଲି ଏମିତି ବୁକଲେଟ୍ ହେଇ ଆସିଥାଏ। ଆସ ଲେଖିବା। 1 ନମ୍ବର। 1 ନମ୍ବର ଦେଇଥିଲା ଦିନକର କଥାଠାରୁ ଡାକିବା କାଞ୍ଚନ ପାଠଟି। ଦେଖ କେମିତି ଲେଖିବା। ଗାର ମଧ୍ୟରେ ଦିନକର କଥା ଗୋଲ ଗୋଲ ଅକ୍ଷର କରିକି ଲେଖିବା। ଦିନକର କଥା। ପାଠ ପଢ଼ି କାଞ୍ଚନ ଫେରୁଥିଲା। ପାଠ ପଢ଼ି କାଞ୍ଚନ, ଗୋଲ ଗୋଲ ଅକ୍ଷର କରିକି ଲେଖିବା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ହେଲା, ସେମାନଙ୍କୁ ଗୁରୁଜୀ ଗୁରୁମା ଏହିପରି ଭାବରେ ଡାକିବ, ସେ ଅନୁସାରେ ଅକ୍ଷର ଗୋଲ ଗୋଲ କରିକିରି ଲେଖିବା। ସେହି ଅଞ୍ଚଳର ବହୁ ଲୋକ ଥିଲେ। ତ ଗୋଲ ଗୋଲ ଅକ୍ଷର କରିକି ଲେଖିବା। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ପଞ୍ଚାନନ କାକା, ଆମେ ପିଲାମାନେ ଲେଖିଲା ବେଳକୁ ଧୀରେ ଧୀରେ ପଢ଼ି ପଢ଼ିକି ଲେଖିବା। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଏତିକି ପର୍ଯ୍ୟନ୍ତ ତୁମକୁ ଡକାଯିବ, ତୁମେ ଗୋଲ ଗୋଲ ଅକ୍ଷର କରିକିରି ଲେଖିବା। ଏଇଟା ହେଉଛି ବୁକଲେଟ୍। ତାପରେ 2 ନମ୍ବର ହେଉଛି ସୁନ୍ଦର ହସ୍ତାକ୍ଷର। ଶିଶୁମାନଙ୍କ ଦୈନନ୍ଦିନ ହସ୍ତାକ୍ଷର ଆଧାରିତ ମୂଲ୍ୟାଙ୍କନ କରାଯିବ। ତୁମର ପ୍ରତିଦିନ ଯେଉଁ ଲେଖୁଛ ସୁନ୍ଦର ହସ୍ତାକ୍ଷର କରିକିରି, ସେଇଟାରୁ ତୁମକୁ ମାର୍କ ଦିଆଯିବ। ତାପରେ ଦେଖ 3 ନମ୍ବର ଦେଖିବ, ସୁଲିଖନ। ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଆମ ଦେଶ ଭାରତ। ଆସ ଗାର ଭିତରେ ଲେଖିବା। ପିଲାମାନେ ମନେ ରଖିବ, ସବୁଦିନ ଓଡ଼ିଆ ଅକ୍ଷର ଚାରୋଟି ଧାଡ଼ି, ଚାରୋଟି ଧାଡ଼ିକୁ ଲଗେଇକି କରିବା ଆମେ। ଆମ ଆଟା, ଆ ଅକ୍ଷରଟା ଉପର ପଟରୁ ହୁଏ, ଲେଖିବା ଆମ। ଆମ ଦେଶ ଭାରତ। ବଡ଼ ବଡ଼ ଗୋଲ ଗୋଲ ଅକ୍ଷର କରିକି, ବଡ଼ ବଡ଼ କରିକିରି ଆଉ ଛାଡ଼ି ଛାଡ଼ିକି ଲେଖିବା। ଦେଶ ଭାରତ। ଦେଖ, ଭ ଅକ୍ଷର କେଉଁଠୁ ଆସିଲା? ମଝିରୁ ଏମିତି ଗୋଲ ହେଇକିରି ଆସିବ ଭାରତ। ଏହିପରି ଭାବରେ ଚାରୋଟି ଧାଡ଼ି ଲଗେଇକିରି ଲେଖିବା, ବୁଝିଲ? ତାପରେ ଦେଖ 4 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ହେଉଛି ଦୁଃଖରେ କାତର ନ ହୁଅ ଡେସ୍। ଦୁଃଖରେ କାତର ନ ହୁଅ ଭାଇ। ବଣର ରାଜା ଡେସ୍ ଦେବେ। ବଣର ରାଜା ଭୋଜି ଦେବେ। ଅଜା ଠାରୁ ନେବ ଡେସ୍ ବାଡ଼ି, ବାଙ୍କୁଲି ବାଡ଼ି। ପୂଜା ଶେଷରେ ଡେସ୍ ବଣ୍ଟା ହେଲା ନା ପୂଜା ଶେଷରେ ଡେସ୍ ବଣ୍ଟା ହେଲା ନା ପ୍ରସାଦ ବଣ୍ଟା ହେଲା। ଖଞ୍ଜଣି ବଜାଇ ଡେସ୍ ନା ଦଳ ଗଞ୍ଜନ। ଖଞ୍ଜଣି ବଜାଇ ଦଳ ଗଞ୍ଜନ। ତାପରେ 5 ନମ୍ବର ଦେଖ, ଶବ୍ଦକୁ ସଜାଡ଼ି ଲେଖ। ସଉଆ, ଆକୁ କ'ଣ କରିବା ନା ସଜେଇ ଲେଖିଲେ ଉଆସ। ସୁମଉ, ଆକୁ ସଜେଇ ଲେଖିବା ଉ ସୁ ମ। ନ ସନ୍ତା, ଆକୁ ସଜାଇ ଲେଖିଲେ କ'ଣ ହେବ? ସନ୍ତାନ। ନ କାଞ୍ଚ, କା ଅଞ୍ଚ ନ। ତାପରେ କ ଶୁଣ୍ଠି, ସୁ କ ଅଣ୍ଠି, ସୁକଣ୍ଠି। ତାପରେ 6 ନମ୍ବର ଦେଖ। 6 ନମ୍ବର ଦେଇଛି ପ୍ରଶ୍ନର ଉତ୍ତର ଲେଖ। କ'ଣ? ମାଙ୍କଡ଼ କ'ଣ ଧରି ବଜାର ଗଲା? ନା ମାଙ୍କଡ଼ ଟଙ୍କା ପୁଡ଼ିଆ ଧରି। ପୂର୍ଣ୍ଣ ବାକ୍ୟରେ ଲେଖିବା। ମାଙ୍କଡ଼ ଟଙ୍କା ପୁଡ଼ିଆ ଧରି ବଜାର ଗଲା। ଏହିପରି ଭାବରେ ଗାର ମଧ୍ୟରେ ଲେଖିବା। ତାପରେ କଣ୍ଟିଲରେ କେଉଁ ଠାକୁର ପୂଜା ପାଆନ୍ତି? ନା କଣ୍ଟିଲରେ ନୀଳମାଧବ ପୂଜା ପାଆନ୍ତି। ନୀଳମାଧବ ଠାକୁର ପୂଜା ପାଆନ୍ତି। ବୁଢ଼ା ଗଧିଆଟି କିପରି ଚାଲୁଥାଏ? ନା ବୁଢ଼ା ଗଧିଆଟି ଢଳି ଢଳିକି ଚାଲୁଥାଏ। ବୁଢ଼ା ଗଧିଆଟି, ପିଲାମାନେ ସେ ଡାଇରେକ୍ଟ ଉତ୍ତର ଲେଖିଦିଅନ୍ତି, କିନ୍ତୁ ପୂର୍ଣ୍ଣ ବାକ୍ୟରେ ଲେଖିବା ବହୁତ ଭଲ। ଢଳି ଢଳି ଚାଲୁଥାନ୍ତି, ଢଳି ଢଳି ଚାଲୁଥାଏ। ଦେଖୁଛ ନା ପିଲାମାନେ, ଏମିତି ଗୋଲ ଗୋଲ ଅକ୍ଷର କରିକି ଲେଖିବା। ତାପରେ 7 ନମ୍ବର ଥିଲା ସ୍ତମ୍ଭ ମିଳନ କର। ଦେଖ, ସ୍ତମ୍ଭ ମିଳନ କର। ଏଠି ଦେଇଛି ଶରତ, ମିଞ୍ଜି ମିଞ୍ଜି, କଣ୍ଟା, ଗରମ, କୁନ୍ଦ, ଆମ୍ବ। କ ସ୍ତମ୍ଭ କ ସ୍ତମ୍ଭ ଆମେ ମିଳନ କରିବା। ଏଠି ସହଜରେ ଦେଇଦେଇଛି, ସିଧା ସିଧା ଭାବରେ ଲେଖିବା। ଶରତ କ'ଣ ନା ଶରତ ଋତୁ, ଶରତ ଋତୁ। ମିଞ୍ଜି ମିଞ୍ଜି ତାରା। କଣ୍ଟା, କଣ୍ଟା ତଣ୍ଟିରେ ଲାଗିଥିଲା, ତଣ୍ଟି। ଗରମ ପୋଷାକ। କୁନ୍ଦ ଫୁଲ, କୁନ୍ଦ ଗୋଟିଏ ଫୁଲ। ଆମ୍ବ ବଉଳ। ହେଇଗଲା ଏଇଟା। ତାପରେ 8 ନମ୍ବର, ଯେପରି ଅଙ୍ଗ ଉ ଯୁକ୍ତ ଗ ଯୁକ୍ତ ଅଙ୍ଗ, ସେପରି ଅଞ୍ଚ କେମିତି ହେବ? ଅଞ୍ଚ ନିୟ ଉଚ୍ଚାରଣ ହେଉଛି ଆଉ ଚ ଉଚ୍ଚାରଣ ହେଉଛି। ନିୟ ଯୁକ୍ତ ଚ ଯୁକ୍ତ ଅ, ଅଞ୍ଚ। ଅମ୍ଭ, ମ ଯୁକ୍ତ ବ ଯୁକ୍ତ ଅ, ଅମ୍ଭ। ଅଙ୍ଘ, ଉଁ ଯୁକ୍ତ ଘ ଯୁକ୍ତ ଅ, ଅଙ୍ଘ। ଅଣ୍ଡ, ଅଣଯୁକ୍ତ ଡ ଯୁକ୍ତ ଅ, ଅଣ୍ଡ। ଅମ୍ପ, ମ ଯୁକ୍ତ ପ ଯୁକ୍ତ ଅ, ଅମ୍ପ। ସେହିପରି ଠିକ୍ କରିକି ଲେଖିବା। 9 ନମ୍ବର ଦେଖ, ସମ୍ବଲପୁରୀ, ଏଇଟା କ'ଣ ଭୁଲ ଅଛି? ନାଇଁ, ସଟା ଚେଞ୍ଜ ହେବ। ସମ୍ବଲପୁରୀ ଏମିତି ଶୁଦ୍ଧ କରିକି ଲେଖିବା। ସମ୍ବଲପୁରୀ, ସଟି ଏଇଠି ଚେଞ୍ଜ ହେଲା। ତାପରେ କ'ଣ ଅଛି ଦେଖ ନା ଶ୍ୱାସକ୍ରିୟା, ଏଇଟା କ'ଣ ଭୁଲ ଅଛି? ନା ଆ ବୋଲି ଅଛି, ଶ୍ୱାସ କ୍ରିୟା ୟା ହେବ, ଶ୍ୱାସକ୍ରିୟା। ପୋଷାକ, ଏଇଟା ଶୁଦ୍ଧ କରିକି କରିବା, ପୋଷାକ। ଅଜା, ଅଜା ଏମିତି ଲେଖାଯାଏ ନାହିଁ, ଜକୁ ଆଗରେ ଯା। ଭଅଁର, ଭ ଅର ଭଅଁର ଏମିତି ହୁଏ। 10 ନମ୍ବର, ଉପଯୁକ୍ତ ଫଳା ଲଗାଇ ଲେଖ। ବାହଣ, ବ୍ରାହ୍ମଣ କ'ଣ ନା ଫଳା ଲଗାଇବା, ବ୍ରାହ୍ମଣ, ହ ତଳେ ମ ଫଳା, ଅଣ, ବ୍ରାହ୍ମଣ। ପବିତ, ପବିତ କିଛି ନୁହଁ, ଆରେ ଫଳା ଲଗାଇବା, ପବିତ୍ର।
କହାଇ। କହାଇ କ'ଣ? କିଛି ନୁହେଁ, କହ୍ନାଇ। ହ ତଳେ ନ ଫଳ ଦେବା ଆକାର, କହ୍ନାଇ। ସରସ୍ୱତୀ ନା ସରସ୍ୱତୀ ହେବ। ଆମେ ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିର ପିଲା, ସରସ୍ୱତୀ ଜାଣିଥିବା କେମିତି ଲେଖାଯାଏ। ତାପରେ ହେଲା ଗଜନ। ଗଜନ କ'ଣ ନା ଗର୍ଜନ। ରେଫ ରେ ଫଳା ରହିବ ଏଠି। 11 ନମ୍ବର, ମୂଳ ଅକ୍ଷର ନେଇ ଶବ୍ଦ ଲେଖିବ। ସଂ ସଂ ଲଗେଇକି ଗୋଟେ ପଦ ଲେଖିବା ନା ସଂସ୍ଥା ହେବ। କ୍ର ଲଗେଇକି କରିବା, କ୍ର ଅନ୍ଦନ, କ୍ରନ୍ଦନ। ସ୍ୱେ ଲଗେଇ କରିବା, ଶ୍ୱେତ। ଦୁହୁ ବିସର୍ଗ ଅଛି, ଦୁଃଖ ହେବ। ସ୍ମ ଅଛି, ଶ୍ମଶାନ ବି ହେଇପାରିବ ନା। ପିଲାମାନେ, ଭିଡ଼ିଓଟି ଏହିପରି ଭାବରେ କେମିତି ଲାଗିଲା ଦେଖି ଭଲ ଲାଗିଲେ ସେୟାର କରିବା। ପିଲାମାନେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଏହିପରି ଭାବରେ ତୁମ ପ୍ରଶ୍ନ ଘରକୁ ଦିଆଯିବ।